ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ବା ସମସ୍ତଙ୍କର ଅଳ୍ପ ବହୁତେ ଅନୁଭବ ରହିଛି ଯେ ଏମିତିରେ ବିପତ୍ତି ଆସେ ନାହିଁ। ଆଉ ଯେତେବେଳେ ବିପତ୍ତି ମାଡ଼ି ଆସେ, ଦଳ ବଳ, ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନେଇ ବିପତ୍ତି ମାଡ଼ି ଆସେ। ଠିକ୍ ଏଇ ସମାନ ଅବସ୍ଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର, ଏ ସମାନ ଅବସ୍ଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଏ ସମାନ ଅବସ୍ଥା ରାଷ୍ଟ୍ରୀୟ ପ୍ରବକ୍ତା ଓଡ଼ିଆ ପୁଅ ଡକ୍ଟର ସମ୍ବିତ ପାତ୍ରଙ୍କର। ଦର୍ଶକ ବନ୍ଧୁ, ଏଇ ବର୍ଷର ଜାନୁଆରୀ ମାସ 30 ତାରିଖରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମହୋଦୟ ଗୋଟିଏ 17 ସେକେଣ୍ଡର ଭିଡ଼ିଓ ନିଜ ଟ୍ୱିଟ୍ ପେଜ୍ରେ ଟ୍ୱିଟ୍ କରିଥିଲେ। 17 ସେକେଣ୍ଡ ଭିଡ଼ିଓରେ ଏହା ଥିଲା ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୁଆଡ଼େ ଯେଉଁ ତିନିଟି କୃଷି କାନୁନର ଫାଇଦା ସମ୍ପର୍କରେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, ଯାହାକି ଏକ ମାନିପୁଲେଟେଡ୍ ଭିଡ଼ିଓ ଥିଲା ବା ଫେକ୍ ଭିଡ଼ିଓ ଥିଲା। ଯେତେବେଳେ ଡକ୍ଟର ସମ୍ବିତ ପାତ୍ର ଏ 17 ସେକେଣ୍ଡର ଭିଡ଼ିଓ, ଯାହାକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ରହିଥିଲା, ଯେଉଁଠିକି ସେ ଚାଷୀ ମାନଙ୍କ ବିରୁଦ୍ଧରେ ଯେଉଁ ଆସିଥିବା କଳାକାନୁନକୁ ସମର୍ଥନ ଜଣାଉଛନ୍ତି, ସେଇ ଭିଡ଼ିଓକୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅପଲୋଡ଼ କଲେ, ଏହାକୁ ଟ୍ୱିଟର ମଧ୍ୟ ସେଇ ସମୟରେ ମାନିପୁଲେଟେଡ୍ ବୋଲି ଦର୍ଶାଇଥିଲା, ଅର୍ଥାତ୍ ଏହା ଏକ ମିଥ୍ୟା ଭିଡ଼ିଓ ବୋଲି ଦର୍ଶାଇଥିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏହାକୁ ନେଇକି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ଏକଥାକୁ ସ୍ପଷ୍ଟ କରିଥିଲେ ଯେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା କିଭଳି ଭାବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏକ ଗଣମାଧ୍ୟମରେ ଦିଆଯାଇଥିବା ପ୍ରତିକ୍ରିୟାକୁ କାଟି କୁଟି ଲୋକଙ୍କ ସାମ୍ନାରେ ରଖୁଛନ୍ତି, ଦେଶବାସୀଙ୍କୁ ବିଭ୍ରାନ୍ତି କରୁଛନ୍ତି। କଥା ଏତିକିରେ ସରିନଥିଲା ଦର୍ଶକ ବନ୍ଧୁ। ଏ ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହେଇଥିଲା ଏବଂ ଯାହାକୁ ନେଇକି ଏକ ମାମଲା ରୁଜୁ ହେଇଥିଲା। ଆଜି ଘଟଣା ଘଟିବାର 9 ମାସ ପରେ ମାନ୍ୟବର ଦିଲ୍ଲୀ ଅଦାଲତ ରାୟ ଦେଇଛନ୍ତି ଯେ ଏଭଳି ଫେକ୍ ଭିଡ଼ିଓ ପୋଷ୍ଟିଂ କରିଥିବା କାରଣରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଫେକ୍ ନ୍ୟୁଜ୍ ପୋଷ୍ଟିଂ କରିବା, ସର୍କୁଲେଟ୍ କରିବା ଏବଂ ଏହାକୁ ପବ୍ଲିଶ କରିକି ଲୋକ ବା ଜନମତକୁ ବିଭ୍ରାନ୍ତି କରିବା ପାଇଁ ଯେଉଁ ଚେଷ୍ଟା ଯଦି କରାଯାଏ, ଏହା ଯଦି ମିଥ୍ୟା ହେଇଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ନଜିର ମଧ୍ୟ ରହିଛି। ଆଜି ଯେତେବେଳେ ଦିଲ୍ଲୀ ଅଦାଲତ ଏହି ରାୟ ଦେଇଛନ୍ତି ଯେ ମାନ୍ୟବର ଡକ୍ଟର ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ, ଦର୍ଶକ ବନ୍ଧୁ, ଡକ୍ଟର ସମ୍ବିତ ପାତ୍ର ସମ୍ଭବତଃ ଆସନ୍ତା ଦିନରେ ଜେଲ ଯିବାର ସମ୍ଭାବନା ଥୟ। କାହିଁକିନା ଏଇ ମୋଦି ସରକାର ସମୟରେ ହିଁ ଅନେକ ସାମ୍ବାଦିକଙ୍କୁ ଏହି ଦଫା ଜରିଆରେ ଜେଲ ପଠେଇଛନ୍ତି ମୋଦି ସରକାର। ବିଭିନ୍ନ ରାଜ୍ୟରେ ଏହି ଫେକ୍ ନ୍ୟୁଜ୍କୁ ନେଇକି ଅନେକ ବ୍ୟକ୍ତିବିଶେଷ ମଧ୍ୟ କାଠଗଡ଼ାକୁ ଯାଇଛନ୍ତି। ଆଉ ଇଏ ତ ହେଉଛି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ଭିତରେ ଯେଉଁ ଜନମତକୁ ନେଇକି ପ୍ରଶ୍ନଟି ଉଠିଛି ଏବଂ ଯାହାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ଡକ୍ଟର ସମ୍ବିତ ପାତ୍ର, ତାକୁ ନେଇକି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛୁ ଯେ ଯେଉଁଭଳି ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରତିକ୍ରିୟାକୁ ବା ଭିଡ଼ିଓକୁ ଏଡିଟ୍ କରିକି ଯେଉଁଭଳି ଭାବେ ଜନମତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ ଡକ୍ଟର ସମ୍ବିତ ପାତ୍ର, ବର୍ତ୍ତମାନ ଡକ୍ଟର ସମ୍ବିତ ପାତ୍ରଙ୍କ ପାଇଁ ବିପତ୍ତି ମାଡ଼ି ଆସିଛି। 5 ଦିନ ତଳେ ତ ଦେଶର ପ୍ରଧାନମନ୍ତ୍ରୀଙ୍କୁ କିଭଳି ଭାବେ ବିପତ୍ତି ଗ୍ରାସ କଲା, ଏ ସାରା ଦେଶ ଦେଖିଲା ଯେ କିଭଳି ଭାବେ ପ୍ରଧାନମନ୍ତ୍ରୀ 12 ମାସ ପରେ ନିଜ ଭୁଲକୁ ସ୍ୱୀକାର କଲେ ଏବଂ ଦେଶ ସାମ୍ନାରେ ଭୁଲ ବା କ୍ଷମା ପ୍ରାର୍ଥନା କଲେ। ଆଜି ଠିକ୍ ସପ୍ତାହେ ନ ପୂରୁଣୁ ଡକ୍ଟର ସମ୍ବିତ ପାତ୍ରଙ୍କ ପାଳି ଆସିଛି, ଯାହାକୁ ନେଇକି ଆମେ କହୁଛୁ ଯେ ଡକ୍ଟର ସମ୍ବିତ ପାତ୍ର ବର୍ତ୍ତମାନ ଜେଲ ଯିବା ଥୟ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏ ଘଟଣାକୁ? 9 ମାସ ବିତି ଯାଉ ପଛେ ଯୋଉ ରାୟ ଦିଲ୍ଲୀ ଅଦାଲତ ଦେଇଛନ୍ତି, ଇଏ ସାରା ଭାରତବର୍ଷରେ ଏକ ଉଦାହରଣ ନୁହେଁ କି ସୁନୀଲ ବାବୁ? ଯୋଉ ମିଛର ପ୍ରଚାରକୁ ଆୟୁଧ କରିକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ରାଜନୀତିଟି ଆରମ୍ଭ କରିଛି, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବନି କି ସୁନୀଲ ବାବୁ? କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ, ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏ ଟୁଲକିଟ୍ର ମାଷ୍ଟର ମାନଙ୍କୁ ଏବେ ସମୟ ଆସିଛି ଚିହ୍ନିବାର, କିଭଳି ଭାବେ ପ୍ରତିଟି ସମୟରେ ଆପଣମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ମିଛ ଖବରର ପୋଷ୍ଟିଂ କରୁଛନ୍ତି, ପ୍ରଚାର କରୁଛନ୍ତି ଏ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। କୌଣସି ଭାରତୀୟ ଜନତା ପାର୍ଟିର ନେତା କୌଣସି ପୋଷ୍ଟ କରିବା ପୂର୍ବରୁ, କୌଣସି ଖବର ପ୍ରଚାର କରିବା ପୂର୍ବରୁ, ଦର୍ଶକ ବନ୍ଧୁ, ତାର ଫ୍ୟାକ୍ଟ ଚେକ୍ କରି ନେବାର ଆବଶ୍ୟକତା ରହିଛି। ଏକଥା ମୁଁ କହୁନାହିଁ। ଆଜି ମାନ୍ୟବର ଦିଲ୍ଲୀ ଅଦାଲତ ଜାନୁଆରୀ 30 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଏକ ସାକ୍ଷାତକାରକୁ ଯେଉଁଭଳି ଭାବେ ଏଡିଟ୍ କରାଯାଏ, ଚାଷୀମାନଙ୍କ ବିରୋଧରେ ଅରବିନ୍ଦ କେଜରିୱାଲ ଏବଂ ଚାଷୀ ଆଇନ ସପକ୍ଷରେ ଅରବିନ୍ଦ କେଜରିୱାଲ ବୋଲି ପ୍ରଚାର କରୁଥିଲେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର।
ଚୋର ଘର ସଦାବେଳେ ଅନ୍ଧାର ନଥାଏ ସୁନୀଲ ବାବୁ, ଦିନେ ନା ଦିନେ ଆଲୋକିତ ହବ।
ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ମଧ୍ୟ କହିସାରିଛୁ ଯେ ଇଏ ସମ୍ବିତ ପାତ୍ର ନୁହନ୍ତି, ଇଏ ହେଉଛନ୍ତି ମିଛୁଆ ପାତ୍ର। ଦର୍ଶକ ବନ୍ଧୁ,
ପବନା ପାତ୍ର ବି ଆମେ କହିଛନ୍ତି ପୂର୍ବରୁ।
ଇଏ ଏଭଳି ପବନ କରିବେ ଦର୍ଶକ ବନ୍ଧୁ, ଏ ପବନକୁ ପବନରେ ଯଦି ଆପଣ ବିଶ୍ୱାସ କରିନେଲେ ଆପଣ ଗାତରେ ପଡ଼ିବେ।
ନା ନାଇଁ ସୁନୀଲ ବାବୁ, ଉଡ଼ିଯିବେ, ଭାସିଯିବେ।
ଦର୍ଶକ ବନ୍ଧୁ, ଯୋଉ କୃଷି ଆଇନକୁ ପ୍ରତ୍ୟାହାର ନ କରିବା ଲାଗି ଏଇ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ପ୍ରତିଦିନ ଚାଷୀ ଭାଇଙ୍କୁ, ଅନ୍ନଦାତାଙ୍କୁ ପାକିସ୍ତାନୀ, ଖାଲିସ୍ତାନୀ ଆତଙ୍କବାଦୀଙ୍କ ସହିତ ତୁଳନା କରୁଥିଲେ, ଆଜି ସେ କୃଷି ଆଇନକୁ ନିଜେ ଖୁଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟାହାର କରିଛନ୍ତି। ନିଜର ଅହଙ୍କାର, ଔଦ୍ଧତ୍ୟ, ଜିଦ୍ ସବୁ ଭାଙ୍ଗି ଯାଇଛି। ଆଜି ଯେତେବେଳେ ମାନ୍ୟବର ଦିଲ୍ଲୀ ଅଦାଲତ ସମ୍ବିତ ପାତ୍ରଙ୍କର ଏ ନକଲି ଭିଡ଼ିଓ ପୋଷ୍ଟକୁ ନେଇକି ଯୋଉ ରାୟ ଶୁଣେଇଛନ୍ତି ଯେ ତୁରନ୍ତ ତାଙ୍କ ନାଁରେ ଏଫଆଇଆର ରୁଜୁ କରାଯାଉ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉ ପୋଲିସ, ପୁରା ଘଟଣାର ତଦନ୍ତ ହଉ, ଏଇ ଆଧାରରେ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଏ ଫେକ୍ ଖବର ପ୍ରସାରଣ କରି, ଫେକ୍ ଭିଡ଼ିଓ ପ୍ରସାରଣ କରି, ପ୍ରଚାର କରି ଅନେକ ସାମ୍ବାଦିକ, ଅନେକ ସାଧାରଣ ଲୋକ ଜେଲ ହାଜତକୁ ଯାଇଛନ୍ତି। ଏକଥା ଆପଣ ଜାଣିଛନ୍ତି। ଏଇ ବିଗତ ଦିନରେ କରୋନା ସମୟରେ ଆପଣ ଜାଣିଛନ୍ତି, ଏକ ଅଡିଓକୁ ଭାଇରାଲ କରାଯାଇଥିଲା। ଓଟିଭି ନାଁରେ କେସ୍ ହେଇଛି, ଓଟିଭିର ସମ୍ପାଦକଙ୍କ ନାଁରେ ମାମଲା ରୁଜୁ ହେଇଛି। କେବଳ ସେତିକି ନୁହେଁ, ଯିଏ ଅଡିଓକୁ ତିଆରି କରିଥିଲା ସେ ବ୍ୟକ୍ତି ଜେଲକୁ ମଧ୍ୟ ଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ସାଧାରଣ ଲୋକ ଗଣମାଧ୍ୟମ ନାଁରେ ଏଭଳି ମକଦ୍ଦମା ରୁଜୁ ହେଇପାରୁଛି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉଛି, ତାହେଲେ ଡକ୍ଟର ସମ୍ବିତ ପାତ୍ର, ଦର୍ଶକ ବନ୍ଧୁ, କ'ଣ ଆଇନଠାରୁ ଉର୍ଦ୍ଧ୍ୱରେ? ଆମେ ଆଜି ପଚାରିବା ପାଇଁ ଚାହୁଁ, ଯୋଉ ଚାଷୀ ଭାଇମାନଙ୍କ ବିରୋଧରେ ଯାଇ ଅରବିନ୍ଦ କେଜରିୱାଲଙ୍କୁ ନିଜର ସାକ୍ଷୀ ପ୍ରମାଣ ସଜାଉଥିଲେ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କୁଆଡ଼େ ଚାଷୀମାନଙ୍କ ବିରୋଧରେ ଏବଂ ମୋଦି ସରକାରଙ୍କ କୃଷି ଆଇନ ସପକ୍ଷରେ ଏଭଳି ପ୍ରଚାର କରି ଚାଷୀ ଭାଇଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଥିଲେ, ଆଜି ସେ ସମ୍ବିତ ପାତ୍ରଙ୍କ ବିରୋଧରେ ଦର୍ଶକ ବନ୍ଧୁ ମକଦ୍ଦମା ରୁଜୁ ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ଜେଲ ହାଜତକୁ ମଧ୍ୟ ଯିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏମାନେ ପ୍ରତିଟି ସମୟରେ ଆପଣଙ୍କୁ ମିଛ ଖବରର ପ୍ରଚାର କରିବେ। ଆସନ୍ତା ଦିନରେ କହିବେ ଯେ କୁଆଡ଼େ ଆସନ୍ତା ଦିନରେ ଆମେରିକାର ରାଷ୍ଟ୍ରପତି ହେଇପାରନ୍ତି ନରେନ୍ଦ୍ର ମୋଦି, ଏଭଳି ପ୍ରଚାର ମଧ୍ୟ କରିପାରନ୍ତି।
ସତର୍କ ରୁହନ୍ତୁ ଟିକେ।
ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ବିପତ୍ତି ମାଡ଼ି ଆସୁଛି, ଏଭଳି ସ୍ଥିତିରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମିଛ ଧରା ପଡ଼ିଯାଉଛି ଯେ ଏମାନେ କିଭଳି ଭାବେ ସୋସିଆଲ ଗଣମାଧ୍ୟମରେ ଏବଂ ବିଭିନ୍ନ ମିଡ଼ିଆରେ ମିଛର ପ୍ରହେଳିକା ସୃଷ୍ଟି କରି ଆପଣମାନଙ୍କୁ ଦୀର୍ଘ 7 ବର୍ଷ ହେଲା ବିଭ୍ରାନ୍ତ କରି ଆସୁଛନ୍ତି। ଏବେଠାରୁ ଦର୍ଶକ ବନ୍ଧୁ, ସମୟ ଆସିଛି ଆପଣଙ୍କୁ ଏ ଭଦ୍ର ବ୍ୟକ୍ତିମାନଙ୍କୁ ଚିହ୍ନିବାର। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଅରବିନ୍ଦ କେଜରିୱାଲଙ୍କ ନକଲି ଭିଡ଼ିଓ ପ୍ରସ୍ତୁତ କରିଥିବା ଡକ୍ଟର ସମ୍ବିତ ପାତ୍ର, ଦର୍ଶକ ବନ୍ଧୁ, ଏବେ ଜେଲ ହାଜତ ଭିତରକୁ ଯିବେ। ସୁଧାଂଶୁ।
ଦର୍ଶକ ବନ୍ଧୁ, କଥାରେ ଅଛି ଯେ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟାଟି ଭଲ। ଯଦିଓ ଡକ୍ଟର ସମ୍ବିତ ପାତ୍ର ଜନମତକୁ ପ୍ରଭାବିତ କରିବା ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏକ ଗଣମାଧ୍ୟମର ସାକ୍ଷାତକାରକୁ ଆଣି ଏଡିଟ୍ କରି ନିଜ ସପକ୍ଷରେ ଅରବିନ୍ଦ କେଜରିୱାଲକୁ ଛିଡ଼ା କରିବାର ପ୍ରୟାସ କରିଥିଲେ, ଏହାକୁ ସଠିକ ଢଙ୍ଗରେ ଠିକଣା ରାସ୍ତାରେ ବୋଧହୁଏ ଡକ୍ଟର ସମ୍ବିତ ପାତ୍ର କରିପାରିଲେ ନାହିଁ। ନହେଲେ ଡକ୍ଟର ସମ୍ବିତ ପାତ୍ରଙ୍କ ଯେଉଁ IT cell ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ IT cell ରହିଛି, ସେଇ IT cell ଏଇ ଅରବିନ୍ଦ କେଜରିୱାଲଙ୍କର ଯେଉଁ 17 ସେକେଣ୍ଡର ଭିଡ଼ିଓକୁ ଠିକଣା ଭାବରେ ଏଡିଟ୍ କରିପାରିଲା ନାହିଁ। ସେ ପୁଣି ଲାଗି ଲାଗି ଆପଣ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ଲାଗିଲେ, ଯାହାଙ୍କ ରାଜନୀତି ଏକ ଆନ୍ଦୋଳନରୁ ଜନ୍ମ, ଯିଏକି ସୋସିଆଲ ମିଡ଼ିଆକୁ ଆଧାର କରିକି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ସୋସିଆଲ ମିଡ଼ିଆର ଆମୂଳଚୂଳ ଯାହାଙ୍କୁ ଜଣା, ସେଇ ପାର୍ଟି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଏଭଳି ପ୍ରୟାସ କରିବେ ଆଉ ଆମ୍ ଆଦମୀ ପାର୍ଟି ଛାଡ଼ିଦେବ? ଦର୍ଶକ ବନ୍ଧୁ, ଯେଉଁ ରାଜନୈତିକ ଦଳ ସୋସିଆଲ ମିଡ଼ିଆ ଉପରେ ନିର୍ଭର କରିକି ନିଜର ଯେଉଁ ସବୁ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚେଇବାରେ ଆଗରେ ଅଛନ୍ତି, ସେଇ ରାଜନୈତିକ ଦଳ ବିରୁଦ୍ଧରେ ଯଦି ସେଇ ସୋସିଆଲ ମିଡ଼ିଆରେ ମିଥ୍ୟା ଭିଡ଼ିଓ ଯଦି ଉପସ୍ଥାପନ କରାଯିବ, ତାହେଲେ ଭାରତୀୟ ଜନତା ପାର୍ଟିର IT ସେଲ୍କୁ ଆମ୍ ଆଦମୀ ପାର୍ଟିର IT cell କ'ଣ କଡ଼ା ଜବାବ ଦେଇପାରିବ ନାହିଁ? ଏଭଳି ଏକ ଭ୍ରାନ୍ତ ଧାରଣାରେ କିଭଳି ରହିଲେ ଡକ୍ଟର ସମ୍ବିତ ପାତ୍ର? ଦର୍ଶକ, ଯେତେବେଳେ କ୍ଷମତା ଆପଣଙ୍କ ପାଖରେ ଥିବ, ଆପଣଙ୍କୁ ଲାଗିବ ଯେ ନାହିଁ, ମୁଁ ଯାହା କରୁଛି ତାହା ହିଁ ସବୁକିଛି, ମୋର ନିଷ୍ପତ୍ତି ଦେଶବାସୀଙ୍କ ନିଷ୍ପତ୍ତି ସହିତ ସମାନ, ମୁଁ ଯେଉଁ କଥା କହୁଛି ଦେଶବାସୀ ଏହାକୁ ଗ୍ରହଣ କରିନେବେ। ଏଭଳି ଅହଙ୍କାର, ଏଭଳି ଔଦ୍ଧତ୍ୟ ଡକ୍ଟର ସମ୍ବିତ ପାତ୍ରଙ୍କ ପାଖରେ ଦେଖିବାକୁ ମିଳିଛି ବାରମ୍ବାର ବାରମ୍ବାର। ଚାଷୀ ଆନ୍ଦୋଳନରେ ଯେକୌଣସି ଟିଭି ଡିବେଟ୍ରେ ଦେଖନ୍ତୁ, ସେ ଚାଷୀମାନଙ୍କୁ କିଭଳି ଭାବେ କଟାକ୍ଷ କରୁଥିଲେ, କିଭଳି ଭାବେ କଦର୍ଯ୍ୟ କରିକି କହୁଥିଲେ। ଏବେ ତ କହୁଛନ୍ତି ଏବେ ଆଉ ବାଦ ବିବାଦର ସମୟ ନାହିଁ। କୁଆଡ଼େ ଗଲା ସେ ଟାଣପଣ? ଦର୍ଶକ ବନ୍ଧୁ, ଆଜିକା ଦିନରେ ଯାହା 2020 ମସିହାରେ ଭାରତ ସରକାରଙ୍କର ସୂଚନା ଓ ପ୍ରସାରଣ ମିନିଷ୍ଟ୍ରି ପକ୍ଷରୁ ଯେଉଁ ତଥ୍ୟଟି ସାମ୍ନାକୁ ଆସୁଛି, ତାହା ହେଉଛି ଯେ ବର୍ତ୍ତମାନ ଦେଶରେ ହ୍ୱାଟ୍ସଅପ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ହେଉଛି 53 କୋଟି, ୟୁଟ୍ୟୁବ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ହେଉଛି 44 କୋଟିରୁ ଅଧିକ ଏବଂ ଫେସବୁକ୍ ଭଳି ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ହେଉଛି 41 କୋଟିରୁ ଅଧିକ। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣ ଦେଖି ନିଅନ୍ତୁ, ସବୁ ଯଦି ଆପଣ ମିଶାଇବେ ତାହେଲେ ନିଶ୍ଚିତ ଭାବେ 50ରୁ 60 କୋଟି ଲୋକ ଡିଜିଟାଲ ପ୍ଲାଟଫର୍ମକୁ ବ୍ୟବହାର କରୁଛନ୍ତି। ଆଉ ସେଇ ସୋସିଆଲ ମିଡ଼ିଆରେ, ଯେଉଁଠିକି ଦେଶର ପାଖାପାଖି 40% ଜନସାଧାରଣ ଅଛନ୍ତି, ବ୍ୟବହାର କରୁଛନ୍ତି, ଯଦି ଏଭଳି ମିଥ୍ୟା ଭିଡ଼ିଓକୁ ଯଦି ପ୍ରସାରଣ କରାଯିବ ଏବଂ ସର୍କୁଲେଟ୍ କରିଦିଆଯିବ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଦେଶର ଯେଉଁ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଥିଲେ ସେମାନଙ୍କ ପ୍ରତି ସାଧାରଣ ଲୋକଙ୍କର ମନୋଭାବ କ'ଣ ରହିବ? ଯଦି 50-60 କୋଟି ଲୋକଙ୍କ ବା 50-60 କୋଟି ଲୋକଙ୍କ ମତକୁ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି, ତାହେଲେ ଚାଷୀ ଆନ୍ଦୋଳନ ପ୍ରତି ଦେଶବାସୀଙ୍କର ଆଭିମୁଖ୍ୟ କ'ଣ ଆପଣ ଏଇଥିରୁ ସ୍ପଷ୍ଟ ହେଇଯାଆନ୍ତୁ। କିନ୍ତୁ ବିଳମ୍ବ ହଉନା କାହିଁକି? ଯେତେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କଲେ, ଯେତେ ଅରବିନ୍ଦ କେଜରିୱାଲଙ୍କ ମିଥ୍ୟା ଭିଡ଼ିଓକୁ ଆଧାର କରିକି ଚାଷୀଙ୍କ ପାଖରେ ବା ଚାଷୀଙ୍କ ବିରୁଦ୍ଧରେ ଜନମତ ପ୍ରକାଶ କରିବା ପାଇଁ ଚେଷ୍ଟା କଲେ, ଦର୍ଶକ ସବୁ ଫେଲ୍ ମାରିଛି। କାହିଁକି ନା ସତ୍ୟ ସଦାବେଳେ ସତ୍ୟ, ମିଥ୍ୟା ସଦାବେଳେ ମିଥ୍ୟା। ଖାସ୍ ସେଇଥିପାଇଁ ଯେହେତୁ ଡକ୍ଟର ସମ୍ବିତ ପାତ୍ର ଏକ ଏଡିଟେଡ୍ ଭିଡ଼ିଓକୁ ପୋଷ୍ଟ କରିଥିଲେ ଟ୍ୱିଟରରେ, ଟ୍ୱିଟର ମଧ୍ୟ ଏହାକୁ ମାନିପୁଲେଟେଡ୍ ବୋଲି ଦର୍ଶାଇଥିଲା ଏବଂ ଏହାପରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ମାମଲା ରୁଜୁ କରିଥିଲା। ଏହି ଆଧାରରେ ଯେତେବେଳେ ଦିଲ୍ଲୀ ହାଇକୋର୍ଟ ବା ଦିଲ୍ଲୀ ଅଦାଲତ କହୁଛନ୍ତି ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ, ଆଉ ଯେଉଁ ସବୁ ସେକ୍ସନ ଆମେ ଅନୁଧ୍ୟାନ କରିଛୁ, ଯେମିତିକି ଆଇପିସି 1860ର 505(1)ରୁ ଆରମ୍ଭ କରିକି 153, ସେକ୍ସନ 66D, ଏ ସବୁକୁ ଯଦି ଆପଣ ଟିକେ ଅନୁଧ୍ୟାନ କରିବେ, ତାହେଲେ ଅତି କମ୍ରେ 6 ମାସରୁ ଆରମ୍ଭ କରିକି 7 ବର୍ଷ ପର୍ଯ୍ୟନ୍ତ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ଜାତୀୟ ବା ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କୁ। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଡକ୍ଟର ସମ୍ବିତ ପାତ୍ର ଜେଲ ଯିବା ଥୟ। ଲଗାତାର ସମୟ ଧରିକି ଦର୍ଶକ ବନ୍ଧୁ, ସମ୍ବିତ ପାତ୍ରଙ୍କ ନାଁରେ ଗୋଟିଏ ମକଦ୍ଦମା ନୁହେଁ, ଛତିଶଗଡ଼ରେ ମଧ୍ୟ ମକଦ୍ଦମା ରୁଜୁ ହେଇଛି।
ଆପଣ ଏତେ ଜୋରରେ ସୁନୀଲ ବାବୁ କୁହନ୍ତୁ ନାହିଁ, ଅନ୍ଧଭକ୍ତ ମାନଙ୍କର ହାର୍ଟ ଫେଲ୍ ହେଇଯିବ, ଖାଇପାରିବେନି, ରାତିରେ ନିଦ ହବନି। ଡକ୍ଟର ସମ୍ବିତ ପାତ୍ର କେତେ ବଡ଼ ଲୋକ।
ଦର୍ଶକ ବନ୍ଧୁ, ଡକ୍ଟର ସମ୍ବିତ ପାତ୍ରଙ୍କୁ ମସିହା ବନେଇଥିବା ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ମୁଖପାତ୍ର କରିଥିବା ଭାରତୀୟ ଜନତା ପାର୍ଟି ପାଇଁ ଆଜି ସମ୍ବିତ ପାତ୍ର କଣ୍ଟା ହେଇ ଛିଡ଼ା ହେଇଛନ୍ତି। ଆଜି ସମ୍ବିତ ପାତ୍ରଙ୍କୁ ମାନ୍ୟବର ଅଦାଲତ ମିଛୁଆ ବୋଲି ଘୋଷଣା କରିବା ପରେ ଏ ବ୍ୟକ୍ତି ଯାହା କୁହନ୍ତି, ଯାହା କରୁଛନ୍ତି, ତାହା ବାସ୍ତବିକ ସତ୍ୟ ସତ୍ୟ ନୁହେଁ। ଏ ବ୍ୟକ୍ତି ଫେକ୍ ଖବରର ମାଷ୍ଟର, ଫେକ୍ ଖବରକୁ ପ୍ରଚାର କରନ୍ତି। ଅରବିନ୍ଦ କେଜରିୱାଲଙ୍କ ଭିଡ଼ିଓକୁ ଦର୍ଶକ ବନ୍ଧୁ ଏଡିଟ୍ କରି ସେ ଯାହା କହିନାହାନ୍ତି, ଆଇନ ସପକ୍ଷରେ ଜମା ତ କହିନାହାନ୍ତି, ଚାଷୀଙ୍କ ସପକ୍ଷରେ ଥିଲେ, ଆପଣ ସେ ଭିଡ଼ିଓକୁ ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ସମ୍ବିତ ବାବୁ ତାଙ୍କ ଟ୍ୱିଟର ପେଜରେ ପୋଷ୍ଟ କରିବା ଏବଂ ଅନ୍ୟ ଯେଉଁ ଦଳ ଭାଇମାନେ ଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ ମଧ୍ୟ ଏ ଭିଡ଼ିଓକୁ ପୋଷ୍ଟ କରି ଏ କଥା ପ୍ରଚାର କରିବା ପାଇଁ ଚାହୁଁଥିଲେ ଯେ ଅରବିନ୍ଦ କେଜରିୱାଲ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଏହି କୃଷି ଆଇନକୁ ସମର୍ଥନ ଜଣାଉଛନ୍ତି। ଅରବିନ୍ଦ କେଜରିୱାଲ, ଦର୍ଶକ ବନ୍ଧୁ, ଆପଣ ଦେଖିଛନ୍ତି, ସିଙ୍ଘୁ ବର୍ଡର ଠାରୁ ଆରମ୍ଭ କରି ଗାଜିପୁର ବର୍ଡରରେ ଯେଉଁ ଚାଷୀ ଭାଇମାନେ ପହଞ୍ଚିଥିଲେ, ସେମାନଙ୍କୁ ସେ ପ୍ରଥମରୁ ଶେଷ ଯାଏ, ଆଜି ଯାଏ ସମର୍ଥନ କରି ଆସୁଛନ୍ତି। ଯେତେବେଳେ ଚାଷୀ ଭାଇମାନଙ୍କ ଉପରେ ପୋଲିସର ନିର୍ଯାତନା ବଢ଼ିଯାଇଥିଲା, ସେମାନଙ୍କୁ ସିଙ୍ଘୁ ବର୍ଡରରୁ ଉଠେଇବା ପାଇଁ କଳବଳ ପ୍ରୟାସ କରୁଥିଲା ମୋଦି ସରକାର, ସେତେବେଳେ ଅରବିନ୍ଦ କେଜରିୱାଲ ସ୍ପଷ୍ଟ ଭାବେ କହିଲେ ଯେ ଚାଷୀ ଭାଇମାନଙ୍କର ଯାହା ଆବଶ୍ୟକତା ପଡ଼ିବ, ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ, ଖାଦ୍ୟ ପାନୀୟ ପର୍ଯ୍ୟନ୍ତ ସବୁ ସୁବିଧା ଦିଲ୍ଲୀ ସରକାର ଯୋଗାଇ ଦେବେ।
ଦେଶର ଅନ୍ନଦାତାଙ୍କ ସାଥିରେ ଛିଡ଼ା ହେଇଥିଲେ ଅରବିନ୍ଦ କେଜରିୱାଲ।
ଦେଶ ବନ୍ଧୁ, ସେଇ ଅରବିନ୍ଦ କେଜରିୱାଲଙ୍କୁ ମିଛୁଆ ପ୍ରମାଣିତ କରିବା ପାଇଁ, ଚାଷୀ ବିରୋଧୀ ପ୍ରମାଣିତ କରିବା ପାଇଁ ଏଇ ସମ୍ବିତ ପାତ୍ର ଏକ 70 ସେକେଣ୍ଡର ଅରବିନ୍ଦ କେଜରିୱାଲଙ୍କ ଭିଡ଼ିଓକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ପ୍ରଚାର କରୁଥିଲେ। ତାପରେ ସେ ଯଦିଓ ଭିଡ଼ିଓକୁ ଡିଲିଟ୍ କରିଦେଇଛନ୍ତି, ଯେତେବେଳେ ଟ୍ୱିଟର ସ୍ପଷ୍ଟ ଭାବେ ଏହାକୁ ମ୍ୟାନିପୁଲେଟ୍ ବୋଲି ଘୋଷଣା କଲା, ଏ ଭିଡ଼ିଓକୁ ବ୍ଲକ୍ କରିଦେଲା, ଆଉ ଅନ୍ୟ ଗଣମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରସାରିତ ହେଉଥିଲା ତାକୁ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ ତାକୁ ବ୍ଲକ୍ କରିଦେଇଥିଲେ। ଦର୍ଶକ ବନ୍ଧୁ, ଏସବୁ କହିବାର ଯଥାର୍ଥ ହେଉଛି ଯେ ବାବୁ ସମ୍ବିତ ପାତ୍ର ଯାହା କହୁଛନ୍ତି, ଯାହା ପୋଷ୍ଟ କରୁଛନ୍ତି, ଯାହା କହିବାକୁ ଚାହୁଁଛନ୍ତି, ତାହା ବାସ୍ତବିକ ସତ୍ୟ ନୁହେଁ। ସବୁ କିଛି ମିଛ ଉପରେ ଆଧାରିତ। ଦର୍ଶକ, ଏମାନେ ମିଛ କହିବାରେ ମାଷ୍ଟରୀ କରିଛନ୍ତି, ଡିଗ୍ରୀ ହାସଲ କରିଛନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଏମାନଙ୍କ କଥାରେ ବିଭ୍ରାନ୍ତି ହେଉଛନ୍ତି ଯେ ସମ୍ବିତ ପାତ୍ର ଯାହା କହୁଛନ୍ତି ଠିକ କହୁଛନ୍ତି ନା ଅନ୍ୟ ଯେଉଁ ନେତା ଅଛନ୍ତି ସେମାନେ ଠିକ କହୁଛନ୍ତି। ଏଇଥିରେ ଆପଣଙ୍କୁ କନଫ୍ୟୁଜ ହେବାକୁ ପଡୁଛି।
ନହେଲେ ସୁନୀଲ ବାବୁ, ବର୍ଷକ ତଳେ ଯେଉଁମାନେ ଚାଷୀଙ୍କୁ ଆତଙ୍କବାଦୀ କହୁଥିଲେ, ବର୍ତ୍ତମାନ ସେମାନେ ଭଲ ହେଇଗଲେ?
ଦର୍ଶକ ବନ୍ଧୁ,
ନା ଚାଷୀ ଆତଙ୍କବାଦୀ ଥିଲେ ନା ଏମାନେ ଆତଙ୍କବାଦୀ ସୁନୀଲ ବାବୁ ସାଜି ଯାଇଛନ୍ତି ବର୍ତ୍ତମାନ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ଲଜ୍ଜା ଲାଗୁନାହିଁ?
ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡିଆ ହ୍ୟାଣ୍ଡେଲ କରୁଥିବା ବିଭିନ୍ନ IT cell, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେ ମିଛ କଥାକୁ ଏଭଳି ପୋଷ୍ଟ କର ଯେ ଲୋକ ଏଇ କଥାକୁ ସତ ଭାବି ନେବେ। ଦର୍ଶକ ବନ୍ଧୁ, ଏଇ କିଛି ଦିନ ପୂର୍ବରୁ ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଗୋଲକ ମହାପାତ୍ର ତେଲ ଦର ପ୍ରସଙ୍ଗରେ
କାହିଁକି ନା ସଦାବେଳେ ମିଛ କହନ୍ତି ସୁନୀଲ ବାବୁ ସିଏ।
ଯୋଉ ବିଭ୍ରାନ୍ତିକର ମିଛ ଖବରକୁ ପ୍ରଚାର କରି ଆସୁଥିଲେ ଯେ କୁଆଡ଼େ ରାଜ୍ୟ ସରକାର ପେଟ୍ରୋଲରେ 47 ଟଙ୍କା ଭ୍ୟାଟ୍ ନେଇଯାଉଛି। ଦର୍ଶକ ବନ୍ଧୁ, ଏଭଳି ମିଛ ଖବରକୁ ପ୍ରଚାର କରି ଆପଣମାନଙ୍କୁ ବିଭ୍ରାନ୍ତି କରୁଥିଲେ ଏଇ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତା। ପରୀ ପ୍ରସଙ୍ଗରେ ଆପଣମାନଙ୍କୁ ବିଭ୍ରାନ୍ତି କରୁଥିଲେ ଏଇ ଭାରତୀୟ ଜନତା ପାର୍ଟିର ନେତାମାନେ, କୁଆଡ଼େ ପରୀର ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରାଯାଉଥିଲା, ଅଙ୍ଗ ତସ୍କରୀ କରାଯାଉଥିଲା। କ'ଣ ହେଲା ଦର୍ଶକ ବନ୍ଧୁ? ପରୀର ହତ୍ୟା ପଛରେ କିଏ ଏବଂ କାହିଁକି, କ'ଣ କାରଣ ଥିଲା, ତାହା ତ ଉନ୍ମୋଚନ ହେଲା, ହତ୍ୟାକାରୀ ଜେଲ ଭିତରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ କ'ଣ କହୁଥିଲା? ଇଏ ତ ପରୀ ଗଲା, ୟା ପରେ ପାରଳାଖେମୁଣ୍ଡିର ଜଣେ ଏସିଏଫ ସୌମ୍ୟରଞ୍ଜନ, ତାଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀଙ୍କର ଅନୈତିକ ସମ୍ପର୍କକୁ ନେଇକି ଏଇ ଭାରତୀୟ ଜନତା ପାର୍ଟି ଅପପ୍ରଚାର କରୁଥିଲା। କ'ଣ ହେଲା ନା ସୌମ୍ୟ ରଞ୍ଜନ ଏକ ଦୁର୍ଘଟଣାରୁ ମୃତ୍ୟୁବରଣ କରିଛନ୍ତି। ଏଇ କଥା ତ ତଦନ୍ତରୁ ସ୍ପଷ୍ଟ ହେଲା। ଏବେ ଦର୍ଶକ ବନ୍ଧୁ, ପରୀ ଗଲା, ସୌମ୍ୟରଞ୍ଜନ ମୃତ୍ୟୁ ଘଟଣା ଗଲା, ଏବେ ଦର୍ଶକ ବନ୍ଧୁ, ଯେଉଁ ଘଟଣାକୁ ନେଇକି ଭାରତୀୟ ଜନତା ପାର୍ଟି ଲଗାତାର ସମୟ ଧରିକି ଆନ୍ଦୋଳନ କରି ଆସୁଛି, ସେ ଘଟଣା ଆପଣ ଜାଣିଛନ୍ତି। ଏ ଘଟଣାରେ କିଭଳି ଭାବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇକି ଭାରତୀୟ ଜନତା ପାର୍ଟି ପ୍ରତିଦିନ ଅପପ୍ରଚାର କରୁଛି। ସୋସିଆଲ ମିଡିଆରେ ଜଣେ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଅପମାନ ସୂଚକ ମନ୍ତବ୍ୟ ମଧ୍ୟ ରଖୁଛି। ଦର୍ଶକ ବନ୍ଧୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଭିନ୍ନ ଗଣମାଧ୍ୟମ ନାଁରେ ମଧ୍ୟ ଯେଉଁମାନେ ଅପପ୍ରଚାର କରୁଛନ୍ତି, ଭାରତୀୟ ଜନତା ପାର୍ଟିର ହତିଆର ସାଜିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ରୁଜୁ କରିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ନେତା, ମୁଖପାତ୍ର ଏବଂ ତାଙ୍କ ସମର୍ଥିତ ମିଡିଆ, ଏମାନେ ଯାହା କହୁଛନ୍ତି ଆପଣ ସାବଧାନ ସହିତ ତାର ଫ୍ୟାକ୍ଟ ଚେକ୍ କରନ୍ତୁ, ନଚେତ ଆପଣ ମଧ୍ୟ ଅନ୍ଧାରରେ ରହିବେ, ଆପଣ ମଧ୍ୟ ବିଭ୍ରାନ୍ତି ହେବେ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଡକ୍ଟର ସମ୍ବିତ ପାତ୍ର ମହାଭାରତର ଶକୁନି ମାମାଙ୍କ ଭୂମିକାରେ ଅଭିନୟ କରୁଛନ୍ତି କି? ଯେଉଁଭଳି ଭାବେ ଦୁର୍ଯ୍ୟୋଧନର ପକ୍ଷ ରଖିବାକୁ ଯାଇ ଶକୁନି ମାମା ପ୍ରତି ମୁହୂର୍ତ୍ତରେ ଛଳନା ରଚନା କରୁଥିଲେ, ଅସତ୍ୟର ରାସ୍ତାକୁ ଆଧାର କରିକି ଅଧର୍ମରେ ସଦାବେଳେ ରାସ୍ତା ଚାଲୁଥିଲେ ଏବଂ ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରୁଥିଲେ, ଠିକ୍ ସେଇ ଭାବେ ଡକ୍ଟର ସମ୍ବିତ ପାତ୍ର ନିଜର ଶୀର୍ଷ ନେତୃତ୍ୱକୁ ସନ୍ତୁଷ୍ଟ କରିବାକୁ ଯାଏ, ନିଜର ପତିଆରାକୁ ଅକ୍ଷୁଣ୍ଣ ରଖିବାକୁ ଯାଇ ଗୋଟିଏ ପରେ ଗୋଟିଏ ମିଛର ସହାୟତା ନେଉଛନ୍ତି, କେବଳ ନିଜର ବସ୍କୁ ଖୁସ୍ କରିବା ପାଇଁ। ସେତେବେଳେ ଯେମିତି ଶକୁନି ଦୁର୍ଯ୍ୟୋଧନକୁ ଖୁସ କରିବା ପାଇଁ ଗୋଟିଏ ଗୋଟିଏ ଅସତ୍ୟ ପଥର ରାସ୍ତାକୁ ଆପଣେଇ ନେଉଥିଲେ, ବର୍ତ୍ତମାନ ଡକ୍ଟର ସମ୍ବିତ ପାତ୍ର ନିଜ ବସ୍କୁ ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁସ କରିବା ପାଇଁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଖୁସ କରିବା ପାଇଁ ଏବଂ ନିଜର ରାଜନୈତିକ ସ୍ଥିତିକୁ ଅକ୍ଷୁଣ୍ଣ ରଖିବା ପାଇଁ ସେଇ ସମାନ ପ୍ରୟାସ କରୁଛନ୍ତି। କିନ୍ତୁ କାହା ବିପକ୍ଷରେ, କାହା ବିପକ୍ଷରେ ସେ ଏଭଳି କାରନାମା କରୁଛନ୍ତି ନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ, ଯାହାକୁ କି ଦିଲ୍ଲୀବାସୀ ବାରମ୍ବାର ନିର୍ବାଚିତ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। 7 ବର୍ଷ ଭିତରେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେବା ଏବଂ ଗୋଟିଏ ରାଜ୍ୟରୁ ଆଉ ଦୁଇ ତିନିଟି ରାଜ୍ୟରେ ନିଜର ରାଜନୈତିକ ପ୍ରଭାବକୁ ବିସ୍ତାର କରିବା, ଦର୍ଶକ ବନ୍ଧୁ, ଗୋଟେ ଛୋଟ କଥା ନୁହେଁ। ଯଦି ସେତିକି ସାହସ ନଥିବ, ଯଦି ସେତିକି ସତ୍ୟର ପଥରେ ଆପଣ ନଥିବେ, ଯଦି ସେତିକି ଆପଣ ଧର୍ମର କଥା କହୁନଥିବେ, ତାହେଲେ ଆପଣ କେବେ ବି ଏଭଳି ସାଧାରଣ ଲୋକଙ୍କ ଆଶୀର୍ବାଦ ପାଇପାରିବେ ନାହିଁ। ତେଣୁକରି ଶକୁନି ମାମାଙ୍କ ଭଳି କିଛି ଦୁର୍ଯ୍ୟୋଧନକୁ ଆପଣ ସନ୍ତୁଷ୍ଟ କରିବାକୁ ଯଦି ଯାଇ ଏଭଳି ମିଛର, ଏଭଳି ଅସତ୍ୟର ଆପଣ ମାନେ ସାହାରା ନେବେ, ତାହେଲେ ଯୁଧିଷ୍ଠିର ଭଳି ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆଙ୍କ ନୀତି ଆଦର୍ଶ ଓ ଧର୍ମର ରାସ୍ତାକୁ ଆପଣ କେବେ ବି ବିଚ୍ୟୁତ କରିପାରିବେ ନାହିଁ। କାହିଁକିନା ଅଧର୍ମର ସଦାବେଳେ ପରାଜୟ ହେଇଛି, ଧର୍ମର ଜୟ ହେଇଛି। ଏଠି ତ ଆପଣଙ୍କର ଯୋଉ ମିଛ ବା ଯୋଉ ବିଭ୍ରାନ୍ତି କଲା ଭଳି ଯୋଉ ଭିଡ଼ିଓ, ଏ ତ ସ୍ପଷ୍ଟ ଜଣାପଡ଼ୁଛି। 9 ମାସ ଧରିକି ଆପଣଙ୍କୁ ଅପେକ୍ଷା କାହିଁ କରିବାକୁ ପଡ଼ିଲା? ଯୋଉଦିନ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆପଣଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଲା ସାମ୍ବାଦିକ ସମ୍ମିଳନୀ ଜରିଆରେ, ସେଇଦିନ ତ ଆପଣ ସ୍ପଷ୍ଟ କରିଦେବାର ଥିଲା ଯେ ନାଇଁ, ଏ ଭିଡ଼ିଓଟି ମୋ ପାଖକୁ ଆସିଥିଲା, ମୁଁ ପୋଷ୍ଟ କରିଦେଇଛି, କି ନହେଲେ ଏ ଭିଡ଼ିଓଟି କିଏ ପଠେଇଥିଲା ମୁଁ ଜାଣିନି, ଯଦି ଏହା ଭୁଲ ହେଇଥିବ ତାହେଲେ ମୁଁ ଭୁଲ ବା କ୍ଷମା ପ୍ରାର୍ଥନା କରୁଛି। ନିଜର ପ୍ରଧାନମନ୍ତ୍ରୀଙ୍କ ଠାରୁ ବା ଶୀର୍ଷ ନେତୃତ୍ୱ ଠାରୁ କିଛି ତ ଶିକ୍ଷା ଲାଭ କରନ୍ତୁ। ଦେଶର ଚାଷୀ ଯୋଉଟା 5 ମିନିଟରେ ବୁଝିପାରୁଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀକୁ ସେ ସମାନ କଥା ବୁଝିବା ପାଇଁ 12 ମାସ କାଳ ସମୟ ଲାଗିଗଲା। ଯାହା ହଉ, 12 ମାସ ପରେ ବି ଦେଶର ପ୍ରଧାନମନ୍ତ୍ରୀ ବୁଝିପାରିଲେ ନିଜ ଭୁଲକୁ ଏବଂ ସାରା ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗିଲେ ଯେ ଭୁଲ ହେଇଛି ବୋଲି କହିଲେ। ଏବେ ବି ସମୟ ଅଛି, ଯଦି ନିଜର ଶୀର୍ଷ ନେତୃତ୍ୱଙ୍କ ପ୍ରତି ଏତିକି ସମ୍ମାନ ଅଛି, ସାମାନ୍ୟତମ ଯଦି ସମ୍ବେଦନଶୀଳତା ରହିଛି, ତାହେଲେ ଏବେ ବି ଡକ୍ଟର ସମ୍ବିତ ପାତ୍ର ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ। ଜେଲ ତ ଯିବେ ନିଶ୍ଚିତ ଭାବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉ କଥା ଦିଲ୍ଲୀ ଅଦାଲତ କହୁଛନ୍ତି, ମାମଲା ରୁଜୁ ହେବେ ମାନେ ତ ଆପଣ ଯାହାହେଲେ ଜେଲକୁ ଯିବେ। ଏବେ ବି ସମୟ ଅଛି ନିଜର ଭୁଲକୁ ସ୍ୱୀକାର କରିବାର। ନାଇଁ ଯଦି ଲୋକ ଭାବି ନେବେ ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେମିତି, ତାଙ୍କର ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ଠିକ୍ ସେଇଭଳି ଭାବେ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିର ସଂସ୍କାର ଉପରେ ମୁଁ ପ୍ରଶ୍ନ ଉଠେଇବା ପାଇଁ ଚାହେଁ।
ଅଛି ଯେ ଗୋଟେ ପ୍ରଶ୍ନ କରିବେ, ସଂସ୍କାର ଶିଖିଛନ୍ତି କ'ଣ?
ଏ ଡକ୍ଟର ସମ୍ବିତ ପାତ୍ର କେତେ ସଂସ୍କାରୀ ଏବଂ ତାଙ୍କର ଦଳର ମୁଖିଆ ମାନେ କେତେ ସଂସ୍କାରୀ ଏବଂ ତାଙ୍କ ଦଳ କେତେ ସଂସ୍କାରୀ। ଦର୍ଶକ ବନ୍ଧୁ, ସମ୍ବିତ ପାତ୍ରଙ୍କର ଏ ମିଛ ଭିଡିଓ ପ୍ରଚାର ଘଟଣାରୁ ସ୍ପଷ୍ଟ ହୋଇଯାଉଛି। ଦର୍ଶକ ବନ୍ଧୁ, ଡକ୍ଟର ସମ୍ବିତ ପାତ୍ର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ରାଷ୍ଟ୍ରୀୟ ମୁଖପାତ୍ର। ଯୋଉ ମୁଖପାତ୍ର ପ୍ରତିଦିନ ପ୍ରତି ସମୟରେ ମିଛ କଥା କୁହନ୍ତି, ମିଛ ଖବରକୁ ପ୍ରସାରଣ କରନ୍ତି, ପ୍ରଚାର କରନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମସ୍ତଙ୍କ ଘରେ ଆମେ ଛୋଟ ଛୁଆଙ୍କୁ କ'ଣ ଶିଖୁ ଯେ ମିଛ କହିବା ମହାପାପ। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? ମିଛ କହିବା ମହାପାପ। ମିଛ କହି କାହାର ଜନହାନି ନ କରନ୍ତୁ।
ଯୋଉ କଥାରେ ମିଛ କହିଲେ କାହାର କ୍ଷତି ହେବ ନାହିଁ, ସେ କଥାରେ ମିଛ କହିଲେ ଚଳିବ ଦର୍ଶକ। କିନ୍ତୁ ଆମେ ଯେତେବେଳେ ଆମ ଘରର ଛୁଆମାନଙ୍କୁ ଏ ସଂସ୍କାର ଦଉ ଯେ ବାବୁରେ, ମିଛ କହିବୁ ନାହିଁ ଆଉ ମିଛ କହିଲେ ପାପ ହବ। ମୁଁ ଆଜି ପଚାରିବା ପାଇଁ ଚାହେଁ ନରେନ୍ଦ୍ର ମୋଦିଙ୍କୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ଜେପି ନଡ୍ଡାଙ୍କୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ଭାଇ ଅମିତ ଶାହଙ୍କୁ ଯେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରା, ସର୍ଦ୍ଦାର ଭାଇ ପଟେଲଙ୍କ ଚିନ୍ତାଧାରା, ଆପଣମାନଙ୍କର ଯେଉଁମାନେ ମୁଖିଆ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ମାନସିକତା, ଚିନ୍ତାଧାରା, ଏ ସବୁଠାରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ କାହିଁକି ଭାରତୀୟ ଜନତା ପାର୍ଟି? ଯଦି ଆପଣ ଜାଣିଲେ ଯେ ଏ ସମ୍ବିତ ପାତ୍ର କେବଳ ମିଛ କଥା କହି ଲୋକଙ୍କୁ ବିଭ୍ରାନ୍ତି କରୁଛି, ବିଭିନ୍ନ ନେତାଙ୍କ ବିରୋଧରେ ମିଛ ଖବର ପ୍ରଚାର କରୁଛି, ଇଏ ଜଣେ ମିଛୁଆ ପ୍ରବକ୍ତା, ଏସବୁ ଜାଣିବା ପରେ ଦର୍ଶକ ବନ୍ଧୁ, ଜେପି ନଡ୍ଡା ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଭାଇ ଅମିତ ଶାହ ହୁଅନ୍ତୁ, ଆଉ ଯେଉଁମାନେ ମଙ୍ଗୁଆଳ ରହିଲେ ଭାରତୀୟ ଜନତା ପାର୍ଟିର, ସେମାନେ ଦର୍ଶକ ବନ୍ଧୁ ସମ୍ବିତ ପାତ୍ରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି? ତାଙ୍କୁ ମୁଖପାତ୍ର ପଦବୀରୁ ସସ୍ପେଣ୍ଡ କରିଛନ୍ତି କି ଦର୍ଶକ ବନ୍ଧୁ? ବହିଷ୍କାର କରିଛନ୍ତି କି? ତା ଅର୍ଥ କ'ଣ? ସମ୍ବିତ ପାତ୍ରଙ୍କୁ ସୁରକ୍ଷା ଦେବା ଅର୍ଥ ଆମେ ମଧ୍ୟ ସେଇ ମିଛ ରାସ୍ତାରେ ଯାଉଛୁ। ଅର୍ଥାତ୍ ଆମ ନିର୍ଦ୍ଦେଶରେ ସମ୍ବିତ ପାତ୍ର ଏଭଳି ମିଛ ଖବରକୁ ପୋଷ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଂସ୍କାର, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନେତାଙ୍କ ସଂସ୍କାର। ଯୋଉ ନେତାମାନେ ଆପଣଙ୍କ ଆଗରେ ଲମ୍ବା ଲମ୍ବା ଭାଷଣ ମାରୁଛନ୍ତି, ଦର୍ଶକ ବନ୍ଧୁ, ଅନେକ ଥର ଅନେକ ସମୟରେ ପରୀକ୍ଷା ହେଇସାରିଛନ୍ତି। ଭାଇ ଅମିତ ଶାହ ନିର୍ବାଚନ ପୂର୍ବରୁ କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହୁଥିଲେ, ପ୍ରତିବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବୁ।
ନା, ସେ ତାକୁ ପରବର୍ତ୍ତୀ ସମୟରେ ମାନି ନେଇଛନ୍ତି ଜୁମଲା ବୋଲି।
15 ଲକ୍ଷ ପ୍ରତି ଆକାଉଣ୍ଟକୁ ଯିବ।
ନା, ଭକ୍ତଙ୍କ ପାଖକୁ କିଛି କିଛି ଆସିଥିବ ବୋଧହୁଏ।
ତାପରେ କଣ କହିଲେ? ଇଏ ଥିଲା ଜୁମଲା। ଦର୍ଶକ, ଏମାନେ ଯାହା କହୁଛନ୍ତି, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ସମ୍ବିତ ପାତ୍ର ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ଅଲ୍ ନେତା, ଏମାନେ ଯାହା କହୁଛନ୍ତି, ଏମାନଙ୍କ କଥା ଶୁଣି ବିଶ୍ୱାସ କରିବା ପୂର୍ବରୁ ବାସ୍ତବରେ ଏ କଥାର ସତ୍ୟାସତ୍ୟ ଅଛି ନା ନାହିଁ ଆପଣଙ୍କୁ ଟିକେ ଗୁଗୁଲ କରିଦେବାକୁ ପଡ଼ିବ।
ଯାହା କହୁଛନ୍ତି ତାହା କେବେ କରୁନାହାନ୍ତି, ଲେଖି ନିଅନ୍ତୁ ଆପଣମାନେ।
ଦର୍ଶକ ବନ୍ଧୁ, ଯୋଉ ଦଳର ସଂସ୍କାର ମିଛ ଉପରେ ପର୍ଯ୍ୟବେସିତ, ଯୋଉ ଦଳର ନେତାଙ୍କର ସଂସ୍କାର ମିଛୁଆ ମାନଙ୍କୁ ସୁରକ୍ଷା ଦେବା, ସେ ଦଳଠାରୁ ଦର୍ଶକ ବନ୍ଧୁ ଆପଣମାନେ କ'ଣ ଆଶା କରିବେ? ମୁଁ ତ ଭାବୁଥିଲି ଜାନୁଆରୀ 30 ତାରିଖ ପରେ ଏ ଘଟଣା ଯେଉଁଭଳି ଭାବେ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ, ଚାଷୀ ଭାଇମାନଙ୍କ ବିରୁଦ୍ଧରେ, କଳା କୃଷି ଆଇନ ସପକ୍ଷରେ ଏଇ ଯେଉଁ 70 ସେକେଣ୍ଡର ଭିଡ଼ିଓକୁ ପ୍ରଚାର କଲେ ଡକ୍ଟର ସମ୍ବିତ ପାତ୍ର ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ମିଛ ପ୍ରମାଣିତ ହେଲା, ମାନ୍ୟବର ଅଦାଲତଙ୍କ ପାଖରେ ଏ ଘଟଣା ଯାଇକି ପହଞ୍ଚିଲା, ମୁଁ ଆଶା କରୁଥିଲି ଯେ ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳମାନେ ସମ୍ବିତ ପାତ୍ରଙ୍କୁ ମୁଖପାତ୍ର ପଦରୁ ବହିଷ୍କାର କରିଦେବେ। ଯେ ଜଣେ ନେତା ପାଇଁ, ଜଣେ ମୁଖପାତ୍ର ପାଇଁ ସାରା ଭାରତୀୟ ଜନତା ପାର୍ଟିର ନେତା ମିଛୁଆ ବୋଲି ପ୍ରମାଣିତ ହେଉଛନ୍ତି। ଦର୍ଶକ ବନ୍ଧୁ, ସମ୍ବିତ ପାତ୍ରଙ୍କ କଥା ଆପଣ କଣ କହିବେ? ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ, ଯିଏ ସ୍ପଷ୍ଟ ଭାବେ ଏହା ପୂର୍ବରୁ ଚାଷୀ ଭାଇମାନଙ୍କ ବିରୋଧରେ ଏକ ମିଛ ଖବର ପୋଷ୍ଟ କରିକି ତାଙ୍କ ନାଁରେ ମଧ୍ୟ ମାମଲା ଦାୟର ହେଇଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ମୂଳରୁ ଚୂଳ ପର୍ଯ୍ୟନ୍ତ ଏ ତମାମ ନେତାମାନେ କେବଳ ମିଛ ଉପରେ ପର୍ଯ୍ୟବେସିତ, କେବଳ ମିଛ କହିବାରେ ଏମାନେ ମାଷ୍ଟରୀ କରିଛନ୍ତି, ଡିଗ୍ରୀ କରିଛନ୍ତି।
ଯାହା ସୁନୀଲ ବାବୁ, ବ୍ରିଡଟା ଆଉ କ'ଣ କରାଯିବ?
ଏମାନଙ୍କ ସଂସ୍କାର ହେଉଛି ମିଛ ଉପରେ ପର୍ଯ୍ୟବେସିତ। ଦର୍ଶକ ବନ୍ଧୁ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସାବଧାନ ସହିତ ଏମାନଙ୍କ କଥା ଆପଣଙ୍କୁ ଶୁଣିବାକୁ ପଡ଼ିବ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଏବେ ଯାହା ଆମ ପାଖକୁ ଖବର ଆସୁଛି ବା ଡିଜିଟାଲ ପ୍ଲାଟଫର୍ମରେ ଯାହା ସବୁ ଟ୍ରେଣ୍ଡ ଚାଲୁଛି, ଯାହା ସବୁ ଟ୍ରଲ୍ ହେଉଛି ଯେ ଜାନୁଆରୀ 30 ତାରିଖରେ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ସେ 17 ସେକେଣ୍ଡ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ସମ୍ବିତ ପାତ୍ରଙ୍କ ସାଥିରେ ଭାରତୀୟ ଜନତା ପାର୍ଟିର ପୁରା IT cell ପୁରା ଲାଗି ପଡ଼ିଛନ୍ତି। କୋଉଠେ କୋଉଠେ ସେ 17 ସେକେଣ୍ଡର ଭିଡ଼ିଓ ଅଛି, ତାକୁ କିଭଳି ଭାବେ ଆମୂଳଚୂଳ ଭାବେ ଡିଲିଟ୍ କରିଦିଆଯିବ, ତାକୁ ଆଉ କେହି ଦେଖିପାରିବେ ନାହିଁ, ସେଇ ପ୍ରୟାସରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ IT cell ଲାଗି ପଡ଼ିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସେଇ IT cell ବୋଧେ ଜାଣିପାରୁନାହିଁ ଯେ ଏ 17 ସେକେଣ୍ଡର ଭିଡ଼ିଓ କୋଭଳି ଭାବେ ଆମ୍ ଆଦମୀ ପାର୍ଟିର IT ସେଲ୍ରେ ସୁରକ୍ଷିତ ଭାବେ ମହଜୁଦ ହେଇକି ଅଛି। ଯେତେବେଳେ ମାମଲା ଦାୟର କରାଯାଉଛି, ସେତେବେଳେ କ'ଣ ବିନା ପ୍ରମାଣରେ ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢ଼େଇ କରିବ କି ଦର୍ଶକ? ଦେଖ, ଡକ୍ଟର ସମ୍ବିତ ପାତ୍ର ଏବଂ ତାଙ୍କର IT ସେଲ୍ର କର୍ମକର୍ତ୍ତାମାନେ ଯେତେ ଚେଷ୍ଟା କଲେ ବି, ଯେତେ ପଇସା ଖର୍ଚ୍ଚ କଲେ ବି, ସେ 17 ସେକେଣ୍ଡର ଭିଡ଼ିଓକୁ ଆଉ ଡିଲିଟ୍ କରିପାରୁନାହାନ୍ତି କି କରି ବି ପାରିବେ ନାହିଁ, କାହିଁକିନା ଅନେକ ଜଣଙ୍କର ପେନ୍ଡ୍ରାଇଭ୍ରେ ବର୍ତ୍ତମାନ ତାହା ସୁରକ୍ଷିତ ଭାବେ ମହଜୁଦ ଅଛି। ତେଣୁକରି ଦିଲ୍ଲୀ ଅଦାଲତ ଯେତେବେଳେ ଏଭଳି ରାୟ ଶୁଣେଇଛନ୍ତି ଏବଂ ଚାଷୀ ଆନ୍ଦୋଳନ ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନେଇକି 5-6 ଦିନ ତଳେ ଯେଉଁଭଳି ଭାବେ ଦେଶର ପ୍ରଧାନମନ୍ତ୍ରୀ ଭୁଲ ମାଗିଲେ, ଚାଷୀଙ୍କ ପାଖରେ ମୁଣ୍ଡ ନୁଆଇଲେ, ଏବେ ଡକ୍ଟର ସମ୍ବିତ ପାତ୍ରଙ୍କର ବେଳ ଆସିଛି। ଦେଖିବାକୁ ପଡ଼ିବ ଡକ୍ଟର ସମ୍ବିତ ପାତ୍ର କିଭଳି ଭାବେ ଏଭଳି ଏକ ବିପତ୍ତିଜନକ ଅଭାବନୀୟ ସ୍ଥିତିରୁ ନିଜକୁ ସୁରକ୍ଷା ଦେଇପାରୁଛନ୍ତି, କୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ଡକ୍ଟର ସମ୍ବିତ ପାତ୍ରଙ୍କୁ ବଞ୍ଚେଇ ପାରୁଛି, ଏହାରି ଉପରେ ସମସ୍ତଙ୍କ ନଜର ରହିଛି। କି ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଦିଲ୍ଲୀ ଅଦାଲତ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଏହି ପରିପ୍ରେକ୍ଷୀରେ ଓଡ଼ିଶାବାସୀ କେବଳ ଦୁଇଟି ପ୍ରଶ୍ନର ଜବାବ ଜାଣିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଯଦି ଏ 17 ସେକେଣ୍ଡର ଭିଡ଼ିଓ ସଠିକ୍, ଏଥିରେ କୌଣସି ଏଡିଟ୍ କରାଯାଇ ନାହିଁ, ଏଥିରେ କୌଣସି ମାନିପୁଲେଟ୍ କରାଯାଇ ନାହିଁ, ତାହେଲେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯେତେବେଳେ ମାମଲା ଦାୟର କରାଗଲା, ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକଥାକୁ ଉପସ୍ଥାପନ କରାଗଲା, ତାହେଲେ ଡକ୍ଟର ସମ୍ବିତ ପାତ୍ର କାହିଁକି ଏହାକୁ ନେଇକି ସ୍ପଷ୍ଟୀକରଣ ରଖିଲେ ନାହିଁ? ଯେତେବେଳେ ଟ୍ୱିଟର କହିଲା ଏକ ମାନିପୁଲେଟେଡ୍ ଭିଡ଼ିଓ ବୋଲି ଟ୍ୟାଗ୍ ମାରିଲା, ସେତେବେଳେ ଡକ୍ଟର ସମ୍ବିତ ପାତ୍ର ଏହାର ସନ୍ତୋଷଜନକ ଉତ୍ତର କାହିଁକି ରଖିପାରିଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଏ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ କାହିଁକି ପ୍ରୟାସ କରୁଛନ୍ତି? ଆଜି ସାରା ଓଡ଼ିଶାର 4.5 କୋଟି ଲୋକ ଜାଣିବାକୁ ଚାହୁଁଛନ୍ତି। ଯଦି କୌଣସି ଅନ୍ଧଭକ୍ତ କିମ୍ବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କ ପାଖରେ ଏହାର ସାମାନ୍ୟତମ ଜବାବ ଥିବ, ଆଶା କରିବି ସେମାନେ ରଖିବେ, ନହେଲେ ଆମ କମେଣ୍ଟ ବକ୍ସରେ ମତାମତ ଦେବେ ଯଦି ଆମେ ଭୁଲ କହୁଥାଉ। ଦ୍ୱିତୀୟ କଥାଟି ହେଉଛି ଯେ ଦର୍ଶକ ବନ୍ଧୁ, ଯେଉଁ ପରିସ୍ଥିତିରେ ପହଞ୍ଚିବା ପାଇଁ ଦେଶର ଜାତୀୟ ରାଜନୈତିକ ଦଳ କଂଗ୍ରେସକୁ 70 ବର୍ଷ ସମୟ ଲାଗିଗଲା, ଏଭଳି କେବଳ ଅନ୍ୟାୟ, ଅନୀତି, ଅଧର୍ମ ରାସ୍ତାକୁ ପାଥେଇଥିବାରୁ ଭାରତୀୟ ଜନତା ପାର୍ଟି ମାତ୍ର 7 ବର୍ଷରେ ଠିକ୍ ସେଇଭଳି ଭାବେ ଏକ ବିପର୍ଯ୍ୟୟ ବା ବିପର୍ଯ୍ୟୟ ପରିସ୍ଥିତିରେ ପହଞ୍ଚି ଯାଇଛି। ଏହାକୁ କେହି ଅସ୍ୱୀକାର କରିବେ ନାହିଁ। ଯେଉଁ ରାଜନୈତିକ ଦଳ ଦିନେ କଂଗ୍ରେସ ମୁକ୍ତ ଭାରତର ଆହ୍ୱାନ ଦେଇଥିଲା, ଆଜି ଭାରତୀୟ ଜନତା ପାର୍ଟି ବା ବିଜେପି ମୁକ୍ତ ଭାରତ ହେବାକୁ ଯାଉଛି। ଏ ରାସ୍ତା ଖୋଲି ଯାଉଛି। ଏ ଦମ୍ଭ ଆଉ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ନାହିଁ କି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ପାଖରେ ବି ନାହିଁ। ବିପର୍ଯ୍ୟୟ ଆଡ଼କୁ ମୁହାଁଉଛି ଭାରତୀୟ ଜନତା ପାର୍ଟି। 7 ବର୍ଷ ବହୁତ ହେଇଗଲା, ଆଉ 2-3 ବର୍ଷ କେମିତି କଟିବ, ଇଏ ବି ବହୁତ ହେଇଯିବ। ଦେଶବାସୀ ଜାଣି ସାରିଲେଣି କିଏ ଠିକ, କିଏ ଭୁଲ, କିଏ କୋଉଭଳି ଭାବେ ରାଜନୀତି ଚାହୁଁଛି, ଏକଥାକୁ ମଧ୍ୟ ଦେଶବାସୀ ମର୍ମେ ମର୍ମେ ଜାଣି ସାରିଲେଣି। ହଁ, କିଛି ଅନ୍ଧଭକ୍ତ ଅଛନ୍ତି ଯେଉଁମାନେ କି ଆଉ ମୁହଁ ପଛକୁ ଫେରାଇ ନେଇ ପାରୁନାହାନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଆଗରେ ଭୁଲ ସ୍ୱୀକାର କଲେ, କ୍ଷମା ପ୍ରାର୍ଥନା କଲେ। କ'ଣ କରିବେ କ'ଣ ନାହିଁ, ତାଙ୍କ ମୁଣ୍ଡରେ ବି ବର୍ତ୍ତମାନ ଚିନ୍ତା ଘାରୁଛି, କାହିଁକିନା ରାସ୍ତାଘାଟରେ ଯୁଆଡ଼େ ଯାଉଛନ୍ତି ସାଧାରଣ ଲୋକଟିଏ ତ ପଚାରୁଛନ୍ତି ଯେ ଆପଣ ଯାହାକୁ ଦେଶଦ୍ରୋହୀ କହୁଥିଲେ, କେମିତି ତାକୁ ବର୍ତ୍ତମାନ ସମର୍ଥନ କରୁଛନ୍ତି, କେମିତି ତାଙ୍କ ଦାବି ଶୁଣୁଛନ୍ତି? ଚାଷୀମାନେ ଦେଶଦ୍ରୋହୀ ଥିଲେ ନା ଆପଣମାନେ ଏ 7 ବର୍ଷ ଭିତରେ ଦେଶଦ୍ରୋହୀ ହେଇଗଲେ? ଏହାର ଜବାବ ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାର 4.5 କୋଟି ଲୋକ। ଖାସ୍ ସେଇଥିପାଇଁ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ବାରମ୍ବାର କହିବାକୁ ଚାହୁଁଛୁ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଫେକ୍ ଭିଡ଼ିଓ ଭାଇରାଲ କରିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କୁ ମହଙ୍ଗା ପଡ଼ିଛି। ସମ୍ଭବତଃ ଖୁବ୍ ଶୀଘ୍ର ସେ ଜେଲ ହାଜତ ଭିତରକୁ ଯାଇପାରନ୍ତି। ବିଚାର ଆପଣମାନଙ୍କର, ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯଦି ମାଙ୍କଡ଼ ହାତରେ ଶାଳଗ୍ରାମ ରହିବ, କେବେ ଶାଳଗ୍ରାମକୁ ମାଙ୍କଡ଼ ମର୍ଯ୍ୟାଦାର ସହିତ, ତାକୁ ସମ୍ମାନର ସହିତ ଧରିକି ପୂଜା କରିବ ଦର୍ଶକ ବନ୍ଧୁ? ଠିକ ସେଇଭଳି ଦର୍ଶକ ବନ୍ଧୁ, ଯଦି ଡକ୍ଟର ସମ୍ବିତ ପାତ୍ରଙ୍କ ଭଳି ମିଛୁଆ ପ୍ରବକ୍ତା ଭାରତୀୟ ଜନତା ପାର୍ଟିରେ ରହିବେ, ଭାରତୀୟ ଜନତା ପାର୍ଟିର ସଂସ୍କାର ଚରିତ୍ର ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ମୁଁ କେବଳ ଗୋଟିଏ କଥା ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ, ଯୋଉ କଥା ପୂର୍ବରୁ ମଧ୍ୟ ପଚାରୁଥିଲି ଯେ ବାବୁ ଅଭିଯୁକ୍ତ ହେବା ପରେ, ଏବେ ବାବୁ ସମ୍ବିତ ପାତ୍ର ଅଭିଯୁକ୍ତ ଦର୍ଶକ ବନ୍ଧୁ, କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାଁରେ ମିଛ ଖବର ପ୍ରସାରଣ କରୁଥିଲେ, ପ୍ରଚାର କରୁଥିଲେ। ଏ ବାବୁ ଅଭିଯୁକ୍ତ ହେବା ପରେ, ମିଛ ଖବର ମାଷ୍ଟରୀ କରିବା ପରେ ମୁଁ କେବଳ ଆଶ୍ଚର୍ଯ୍ୟ ହେଉଛି, ଯେଉଁମାନେ ଅଟଳ ବିହାରୀ ବାଜପେୟୀଙ୍କ ସଂସ୍କାରରୁ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଶାସନ କରୁଛନ୍ତି ଭାରତ ବର୍ଷକୁ ବୋଲି ଆଜି ଡିଣ୍ଡିମ ପିଟୁଛନ୍ତି।
ସେତେବେଳେ ସୁନୀଲ ବାବୁ ଆମେ ପରାଧୀନ ଥିଲେ, ମୋଦି ଆସିଲେ ଆମେ ସ୍ୱାଧୀନ ହେଲେ।
ଆଜି ମୁଁ ସେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚାରିବା ପାଇଁ ଚାହେଁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆପଣଙ୍କ ଦଳର ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ପ୍ରତି ସମୟରେ, ପ୍ରତିଟି ମୁହୂର୍ତ୍ତରେ ମିଛ କଥା କହୁଛନ୍ତି, ମିଛ ଖବର ପୋଷ୍ଟ କରୁଛନ୍ତି।
କହୁଛନ୍ତି, ସ୍ୱୀକାର
ଆପଣଙ୍କ ଦଳର ସଂସ୍କାର, ଆପଣଙ୍କ ଦଳର ନୀତି ନିୟମକୁ ସେ ଉଲ୍ଲଂଘନ କରି ଆସୁଛନ୍ତି। ମାନ୍ୟବର ଅଦାଲତ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ତଦନ୍ତ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆପଣ ମଧ୍ୟ ଅଦାଲତଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହନ୍ତି। ଏସବୁ ଜାଣିବା ପରେ ଆପଣଙ୍କ ଦଳ ଏବଂ ଆପଣ ସମ୍ବିତ ପାତ୍ରଙ୍କୁ ଆଜି ଯାଏ, ବର୍ତ୍ତମାନ ଯାଏ ଦଳର ମୁଖପାତ୍ର ଭାବେ କାହିଁକି ଅବସ୍ଥାପିତ କରିକି ରଖିଛନ୍ତି, ମୁଁ ବୁଝିପାରୁନି। ଆଜି ସାରା ଦେଶ ବୁଝିପାରୁନି। ମାନ୍ୟବର ପ୍ରଧାନମନ୍ତ୍ରୀ,
ଛାଞ୍ଚଟା ସୁନୀଲ ବାବୁ ସେଇଭଳି ଭାବେ ଆପଣ ବୁଝିପାରିବେନି କି ଦେଶବାସୀ ବି ଆଜି ବୁଝିପାରୁନାହାନ୍ତି କୋଉ ଭଳିଆ ଏକ ସରକାର ବାଛିଲେ।
ଗୋଟିଏ ବିଷ ପାଣି ହାଣ୍ଡିରେ ଯଦି ଠୋପାଏ ବିଷ ପଡ଼େ, ପୁରା ପାଣି ବିଷାକ୍ତ ହେଇଯାଏ। ଏ କଥା ଆପଣ ଜାଣିଛନ୍ତି। ଆଉ ସମ୍ବିତ ପାତ୍ରଙ୍କ ଭଳି ଏଭଳି ଜଣେ ଜଣେ ଯଦି ମିଛୁଆ ପ୍ରବକ୍ତା ଦର୍ଶକ ବନ୍ଧୁ ସାରା ଦେଶରେ ସୃଷ୍ଟି ହେବେ, ତାହେଲେ ଭାରତ ବର୍ଷରେ କେବଳ ମିଛ ଖବରର ପ୍ରଚାର ହେବ, ଆଉ କେହି ରାତିରେ ଶୋଇପାରିବେ ନାହିଁ। ଆସନ୍ତାକାଲି ଆବଶ୍ୟକତା ପଡ଼ିଲେ ସୁଧାଂଶୁ ବାବୁଙ୍କର ମଧ୍ୟ ମିଛ ଖବର ମଧ୍ୟ ଏଭଳି ପୋଷ୍ଟ କରାଯିବ। ଦର୍ଶକ ବନ୍ଧୁ, ଆମେ କେବଳ ପାକୁ ପାକୁ କରୁଥିବୁ, କିନ୍ତୁ ଆଉ ଜଣଙ୍କ ଅଡିଓକୁ ମିମିକ୍ରି କରାଯାଇ ତାକୁ ମଧ୍ୟ ଆପଣଙ୍କୁ ଶୁଣେଇ ଦିଆଯିବ ଯେ ଏ ବାବୁ କେତେ ମିଛ କହିପାରନ୍ତି, ଏ ବାବୁ କିଭଳି ଭାବେ କ'ଣ କହିପାରନ୍ତି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ସତର୍କ ରୁହନ୍ତୁ। ବିଗତ ଦିନରେ 2019 ସାଧା ନିର୍ବାଚନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଫେକ୍ ଭିଡ଼ିଓ ପ୍ରସାରଣ କରିଥିଲା ଏଇ ଭାରତୀୟ ଜନତା ପାର୍ଟି। ଯେଉଁ ସମୟରେ ନବୀନ ବାବୁଙ୍କ ବିଜୁ ଜନତା ଦଳର IT cell ଏକଥା ମଧ୍ୟ ପ୍ରମାଣିତ କଲା ଯେ ଏହା ଜିଏଫଏକ୍ସରେ ନବୀନ ବାବୁଙ୍କ ଭିଡ଼ିଓକୁ ଏଡିଟ୍ କରାଯାଇକି ନିର୍ବାଚନୀ ସମୟରେ ମାନେ ଫେକ୍ ଭିଡ଼ିଓ ପ୍ରସାରଣ କରୁଥିଲେ।
ବଙ୍ଗାଳରେ ମଧ୍ୟ ଆପଣ ଦେଖିଲେ ଯେ ବଙ୍ଗାଳର ନିର୍ବାଚନ ସମୟରେ ମମତା ବାନାର୍ଜୀଙ୍କର ଏକ ଅଡିଓକୁ ଭାଇରାଲ କଲେ। ଏମାନେ ପେଗାସସ୍ ଜରିଆରେ ଆପଣମାନଙ୍କର ଫୋନକୁ ଟ୍ୟାପିଂ କରିବେ, ଜାସୁସି କରିବେ। ଦର୍ଶକ ବନ୍ଧୁ, ଏମାନଙ୍କ ସଂସ୍କାର ଆପଣ ଜାଣିସାରିଛନ୍ତି। ମୁଁ କେବଳ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟିଏ କଥା ଗୁହାରି କରିବା ପାଇଁ ଚାହେଁ।
ଶୁଣିବେ କି?
ଯଦି ଆପଣ ସମ୍ବିତ ପାତ୍ରଙ୍କୁ ଆପଣଙ୍କ ଦଳରେ ଆଜି ଯାଏ ରଖନ୍ତି, ଆସନ୍ତା ଦିନରେ ମୁଖପାତ୍ର ଭାବେ ଅବସ୍ଥାପିତ କରନ୍ତି, ଆପଣଙ୍କୁ ମଧ୍ୟ ସାରା ଦେଶ ଆପଣଙ୍କ ଦଳକୁ ମିଛୁଆ ବୋଲି ଭାବିବ। ତା ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଂସ୍କାର ଏହା ନୁହେଁ। ଭାରତୀୟ ଜନତା ପାର୍ଟି ମିଛ ଖବର ପ୍ରଚାର କରେ ନାହିଁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ମିଛ କୁହନ୍ତି ନାହିଁ। ଏକଥା ଯଦି ଆପଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ଏବେ ବି ସମୟ ଅଛି, ଆପଣ ଡକ୍ଟର ସମ୍ବିତ ପାତ୍ରଙ୍କୁ ଆପଣଙ୍କ ଦଳରୁ ବହିଷ୍କାର କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ରାଜନୈତିକ ପାର୍ଟିର ଦଳ ନୁହେଁ, ନେତା ନୁହେଁ, କିନ୍ତୁ ଜଣେ ଦାୟିତ୍ୱବାନ ସାମ୍ବାଦିକ ଭାବେ ମୁଁ କହିବା ପାଇଁ ଚାହେଁ, ଏଭଳି ମିଛ ଖବର ପ୍ରଚାର କରୁଥିବା କୌଣସି ନେତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, କିଏ ବି ହୁଅନ୍ତୁ ନା, ତାଙ୍କ ବିରୋଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆପଣ କ'ଣ କହୁଛନ୍ତି, କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, ଏ କଥାର ମାପିବାର କାମ ହେଉଛି ଜନତାଙ୍କର। କିନ୍ତୁ ଆପଣ ଅନ୍ୟ ଜଣଙ୍କ ନାଁରେ, ପୁଣି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସେ, ତାଙ୍କର ଭିଡ଼ିଓକୁ ଏଡିଟ୍ କରିକି ଆପଣ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିକି ବାହା ବାହା ନେବେ ଯେ ମୋଦି ସରକାରଙ୍କର କୃଷି ଆଇନକୁ ଅରବିନ୍ଦ କେଜରିୱାଲ ସମର୍ଥନ କଲେ।
ଲଜ୍ଜା ଲାଗିବା।
ଆପଣ ସାରା ଦେଶର କୃଷକ ଭାଇମାନଙ୍କୁ, 64 କୋଟି ଚାଷୀ ଭାଇମାନଙ୍କୁ ଆପଣ ବିଭ୍ରାନ୍ତି କରିଦେଲେ। ସେମାନେ କ'ଣ ଭାବିଲେ ସେ ସମୟରେ ଅରବିନ୍ଦ କେଜରିୱାଲଙ୍କୁ? ଦେଖନ୍ତୁ, ଇଏ ହେଉଛନ୍ତି ଦୋଗଲା ମୁଖ୍ୟମନ୍ତ୍ରୀ। ଆମ୍ ଆଦମୀ ପାର୍ଟି ନାଁରେ ଇଏ କେବଳ ଆମ ଆଗରେ ଗୋଟିଏ କଥା, ଆପଣଙ୍କ ଆଗରେ ଆଉ ଗୋଟେ କଥା କୁହନ୍ତି। ଏ କଥା ତ ଭାବିଲେ ନା କୃଷକ ଭାଇମାନେ? କିନ୍ତୁ ଆଜି ସତ୍ୟର ଜୟ ହେଇଛି, ଚାଷୀ ଭାଇଙ୍କର ଜୟ ହେଇଛି, ଅରବିନ୍ଦ କେଜରିୱାଲଙ୍କର ଜୟ ହେଇଛି ଦର୍ଶକ ବନ୍ଧୁ। ସେଥିପାଇଁ ଦର୍ଶକ ବନ୍ଧୁ କୁହାଯାଏ ସତ୍ୟମେବ ଜୟତେ। ସତ୍ୟ ସବୁବେଳେ ସତ୍ୟ ଦର୍ଶକ ବନ୍ଧୁ। ଯେଉଁମାନେ ମିଛ ରାସ୍ତାରେ ଯାଉଛନ୍ତି ସେମାନେ ଦର୍ଶକ ବନ୍ଧୁ ଗାତ ଭିତରେ ପଡ଼ିବା ନିଶ୍ଚିତ। ଦର୍ଶକ ବନ୍ଧୁ, ସମୟ ଶେଷ, କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ। ଏ କାର୍ଯ୍ୟକ୍ରମ କିଭଳି ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ, ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।